କ'ଣ ଆପଣଙ୍କ ସର୍ଟସରେ ଭ୍ୟୁ ଆସୁନି? ଆସୁଛି ଯଦି ଜିରୋ ଭ୍ୟୁଜ୍ କିମ୍ବା ଚାରି ପାଞ୍ଚଟା ଭ୍ୟୁଜ୍। ଏମିତି କ'ଣ ପାଇଁ ହେଉଛି? ୟୁଟ୍ୟୁବ୍ ତ ସର୍ଟସକୁ ବେଶୀ ପ୍ରମୋଟ୍ କରୁଛି, ତାହେଲେ ତମମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି କାହିଁକି? ତ ତମ ଭିଡ଼ିଓରେ ଭ୍ୟୁଜ୍ ନ ଆସିବାର ରିଜନ୍ ହେଉଛି ତମେ ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ ବନଉନ ଆଉ ତମ ଏଡିଟିଂ ଷ୍ଟାଇଲରେ କିଛି ସୁଧାର ବି ଆଣିବାକୁ ପଡ଼ିବ। ଏବେ ତ ଆଇପିଏଲ୍ ପାଖେଇ ଆସିଲାଣି ଆଉ ଇଣ୍ଡିଆରେ କ୍ରିକେଟ ଅଡ଼ିଏନ୍ସ କେତେ ତମେ ଭଲ ରୂପେ ଜାଣ। ତ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ ଭ୍ୟୁଜ୍ ପାଇବା ପାଇଁ। ଟପିକ୍ ତ ମିଳିଗଲା, ବଟ୍ ଭ୍ୟୁଜ୍ ପାଇଁ ଏଡିଟିଂ କିଏ ଶିଖିବ? ଚାଲ ଏଡିଟିଂ ଶିଖିବା। ଫାଷ୍ଟ ତମେ ମେନ୍ ଭିଡ଼ିଓର ସାଉଣ୍ଡ ଅଫ୍ କରି ଭିଡ଼ିଓର ବେଷ୍ଟ ମୁମେଣ୍ଟ ଗୁଡ଼ିକୁ ଏମିତି ସ୍ପ୍ଲିଟ୍ କରିଦେବ। ଦେଖ, ଭିଡ଼ିଓରେ ବିରାଟ କୋହଲିର ମୁହଁ ଦେଖାଯାଉ ନାହିଁ। କି ଫ୍ରେମ୍ ଦେଇକି ଭିଡ଼ିଓକୁ ଏମିତି ଆଡ଼ଜଷ୍ଟ କରିଦେବ ଯେମିତି ବିରାଟ କୋହଲିର ମୁହଁ ଦେଖାଯିବ। ଏବେ ତମେ ଭଲ ଭଲ ଇଫେକ୍ଟ ତମ ଭିଡ଼ିଓ ଆକର୍ଡ଼ିଂ ୟୁଜ୍ କରିବ। ଏବେ ଦେଖ ମୁଁ କେମିତି ଇଫେକ୍ଟ ଦେଉଛି। ଆଉ ହଁ, ମଝିରେ ମଝିରେ ଟ୍ରାନଜିସନ୍ ଦେବାକୁ ଭୁଲିବେନି। ଯେଉଁଠି ତୁମକୁ ଜୁମ୍ ଇଫେକ୍ଟ ଦେଖାଇବାର ଅଛି, ସେଇଠି ତୁମେ ଜୁମ୍ ଲେନ୍ସ ଇଫେକ୍ଟ ଦେବ ଆଉ ସାଉଣ୍ଡର ବିଟ୍ ଅନୁସାରେ ଅଟୋ ଭେଲୋସିଟିକି ୟୁଜ୍ କରିଦେବ। ଏଡିଟିଂ ଆଉ ଗୋଟେ ମେଥଡ଼ ବି କହିଦେଉଛି। ଫାଷ୍ଟ ତୁମେ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେବ ଆଣ୍ଡ କ୍ରିକେଟ୍ ଭିଡ଼ିଓକୁ ଏମିତି ମଝିରେ ରଖିବ। ଏ ଷ୍ଟାଇଲ୍ ଏଡ଼ିଟ୍ରେ ତୁମ ଭିଡ଼ିଓର କ୍ୱାଲିଟି ମେଣ୍ଟେନ୍ ରହେ। ଉପରେ କିଛି ଇଣ୍ଟରେଷ୍ଟିଂ ଆଣ୍ଡ କ୍ଲିକେବୁଲ୍ ଲେଖିଦେବ ଆଣ୍ଡ ତଳେ ଇମୋଜି ଦ୍ୱାରା ରିଆକ୍ସନ୍ ଦେଖେଇବ। ତମେ ଯଦି ଚାହିଁବ ନିଜ ଲୋଗୋ ବି ଆଡ଼୍ କରିପାରିବ। ଏଇ ଷ୍ଟାଇଲ୍ରେ କିଛି କଲର୍ କମ୍ବିନେସନ୍ ତୁମକୁ ମୁଁ ଦେଖାଉଛି, ୟାକୁ ହିଁ ଫଲୋ କରିବ। ଆଉ ଗୋଟେ ଇଜି ଷ୍ଟାଇଲ୍ ବି କହିଦେଉଛି। ଏଡ଼ିଟେଡ଼୍ ଭିଡ଼ିଓକୁ ମେନ୍ ଟ୍ରାକ୍ରେ ରଖିବ ଆଣ୍ଡ ତାର ଗୋଟେ କପି କରି ଓଭରଲେ କରିଦେବ। ଦେନ୍ ମେନ୍ ଭିଡ଼ିଓକୁ ଜୁମ୍ କର ଆଉ ସାଚୁରେସନ୍କୁ -50 କରିଦିଅ। ଦେନ୍ ଇଫେକ୍ଟସକୁ ଯାଅ ଆଣ୍ଡ ଲେନ୍ସକୁ ଯାଇକି ବ୍ଲର୍ ଇଫେକ୍ଟ ସିଲେକ୍ଟ କର। ହେଇଗଲା ତମ ଏଡିଟିଂ କମ୍ପ୍ଲିଟ୍। ସର୍ଟସ୍ ଭାଇରାଲ୍ କରିବାକୁ ହେଲେ ତିନିଟା ଜିନିଷ ମନେ ରଖ। ଗୋଟେ ହେଲା ପ୍ରୋ ଇଫେକ୍ଟସ୍ ଦେବ, ସେକେଣ୍ଡ ହେଲା ବେଷ୍ଟ ସଙ୍ଗ ଦେବ ଆଉ ଥାର୍ଡ଼ ହେଲା ଏସ୍ଇଓ। ଏସ୍ଇଓ ସର୍ଟସ୍ ପାଇଁ ବହୁତ ସହଜ। ବେଷ୍ଟ ସଙ୍ଗ ଚୁଜ୍ କଲା ପରେ କଭର ପେଜ୍ ଟିକେ ଆଟ୍ରାକ୍ଟିଭ୍ ରଖିଦେବ ଆଣ୍ଡ ଟାଇଟଲ୍ ଲେଖିଲା ପରେ #shorts and shorts feed ନିଶ୍ଚୟ ରଖିବ। ଦେନ୍ ଅପଲୋଡ଼ କରିଦେବ। ତାପରେ ଟ୍ୟାଗ୍ you କିମ୍ବା ଭିଡିକ୍ୟୁରୁ ନିଜ ଭିଡ଼ିଓ ଆକର୍ଡ଼ିଂ ଟ୍ୟାଗ୍ ସିଲେକ୍ଟ କରି ଡିସ୍କ୍ରିପ୍ସନ୍ରେ ୟୁଜ୍ କରିବ। ଫାଷ୍ଟ ଭିଡ଼ିଓ ଭାଇରାଲ୍ ହେଇଯିବ ବୋଲି ଗ୍ୟାରେଣ୍ଟି ତ ମୁଁ ଦେଇପାରିବିନି, ବଟ୍ ଟ୍ରେଣ୍ଡିଂ ଟ୍ୟାଗ୍ସ ୟୁଜ୍ କଲେ ଭ୍ୟୁଜ୍ ନିଶ୍ଚୟ ଆସିବ। ଓକେ ଭାଇମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ ଇନଷ୍ଟାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଡିଏମ୍ କରିଦେବ। ଆଉ ମ୍ୟାଟେରିଆଲ୍ ସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଜୟ ଜଗନ୍ନାଥ।